ଡାକ୍ତରାଣୀଙ୍କ ବଦଳି ପ୍ରତ୍ୟାହାର ଦାବିରେ ଭୁକ୍ତା ହସ୍ପିଟାଲ ସମ୍ମୁଖ ରାସ୍ତାରେ ଗଣଧାରଣା। ଆଜି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଭୁକ୍ତା ହସ୍ପିଟାଲ ମୁଖ୍ୟ ରାସ୍ତା ସମ୍ମୁଖରେ ଏକ ରାସ୍ତାରୋକ ଓ ଗଣଧାରଣା କରାଯାଇଥିଲା। ବାରପାହାଡ଼ ବିଚ୍ଛିନ୍ନାଞ୍ଚଳ ଅମ୍ବାଭୋନା ବ୍ଲକରେ 24 ଘଣ୍ଟିଆ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଉଥିବା ଭୁକ୍ତା ହସ୍ପିଟାଲ ଡାକ୍ତର ହିତାକାଂକ୍ଷୀ ପ୍ରଧାନଙ୍କ ଅପ୍ରତ୍ୟାଶିତ ବଦଳି ପ୍ରତ୍ୟାହାର କରାଯିବା ନେଇ ଏହି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ବରଗଡ଼ ଓ ରାୟଗଡ଼ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅନ୍ନପୂର୍ଣ୍ଣା ବ୍ୟବସାୟିକ ସଂଘର ସଭାପତି ତଥା ନେତାଜୀ ଯୁବକ ସଂଘର ସଭାପତି ଗୌରୀଶଙ୍କର ଅଗ୍ରୱାଲଙ୍କ ନେତୃତ୍ୱରେ ଠାକୁରରାମ ପଟେଲ, ସୁରେନ୍ଦ୍ର ପ୍ରଧାନ, ରଘୁନାଥ ପଟେଲ, ଡୋଲାମଣି ପଟେଲ, ରାଜକିଶୋର ପୁରୋହିତ, ଗଣେଶ ଶାହ, ମେଘନାଦ ପଟେଲ, କ୍ଷେତବ୍ରତ ସାହୁ, ପରେଶ ମହାନନ୍ଦ ଓ ଶତାଧିକ ପୁରୁଷ ଓ ମହିଳା ଏହି ଗଣଧାରଣାରେ ସାମିଲ ହୋଇଥିଲେ। ଅମ୍ବାଭୋନା ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଏକ 5 ଜଣିଆ ଟିମ୍ ଭେଟି ଏ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇ ଯିବାର ସ୍ଥିରୀକୃତ ହୋଇଥିଲା। ପରେ 4ଟା ସମୟରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସୁରକ୍ଷା ପାଇଁ ଅମ୍ବାଭୋନା ଥାନା ଅଧିକାରୀ ଆଲୋକ ବେହେରା ତଥା ଷ୍ଟାଫ୍ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅମ୍ବାଭୋନା ବ୍ଲକ ଭୁକ୍ତାରୁ ପ୍ରକାଶ ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିଲେ ଯେ ଆମର ଇନୁ ପ୍ରତିନିଧି ଦଳଟେ 5 ଜଣିଆ ଅଛି, ସର୍ବନିମ୍ନ ଯାଇକରି କଲେକ୍ଟର ମହାଶୟଙ୍କୁ ସାକ୍ଷାତ କଲେ କରୁନ୍ ଆଉ ଆମେ ବି ପଠେଇଛୁ ବୋଲିକରି ଯେନ୍ କହିଲେ, ସେଟାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଆଉ ଆମର ଇ ରାସ୍ତା ରୋକଟାକେ ୱିଡ୍ର କରବା ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ମାନ୍ୟବର ଜିଲ୍ଲାପାଳ ବରଗଡ଼, ମାନ୍ୟବର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନ ସ୍ୱାସ୍ଥ୍ୟ ଅଧିକାରୀ ବରଗଡ଼, ମାନ୍ୟବର ତହସିଲଦାର ଅମ୍ବାଭୋନା, ମାନ୍ୟବର ବ୍ଲକ ଉନ୍ନୟନ ଅଧିକାରୀ ଅମ୍ବାଭୋନାଙ୍କୁ ଦୃଷ୍ଟି ଆକର୍ଷଣ କରୁ। ସାର୍, ଦେବି।